ନମସ୍କାର, ପ୍ରତିମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବାଇଗଣର ଗୋଟା ବାଇଗଣ ପୁରଦିଆ ତରକାରୀ ବନେଇବି। ଚାଲନ୍ତୁ ଏବେ ଦେଖିବା ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ଏଠି ମୁଁ ବାଇଗଣ ନେଇଛି, ଛୋଟ ବାଇଗଣ। ଦେଖନ୍ତୁ, ଏ ଛୋଟ ବାଇଗଣ। ଛୋଟ ବାଇଗଣଟା ଭଲ ହୁଏ ସବଜି ଗୋଟା ଭାଜିବା ପାଇଁ। ଗୋଟା ବାଇଗଣ ଅଧ କିଲୋ ମୁଁ ନେଇଛି। ଏ ତରକାରୀରେ ପକାଇବା ପାଇଁ ମସଲା 3ଟି କଞ୍ଚା ଲଙ୍କା ନେଇଛି, ପିଆଜ ଗୋଟେ ଛୋଟ ପିଆଜ ଗୋଟେ ନେଇଛି, 8-10 କୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, 2ଟି ଟମାଟର ନେଇଛି। ଆଉ ସବଜିରେ ମସଲା ପାଇଁ 1 ଟି ସ୍ପୁନ୍ ଲୁଣ ନେଇଛି, ହଳଦୀ 1 ଟି ସ୍ପୁନ୍, ନାଲି ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, 2 ଟେବୁଲ ସ୍ପୁନ୍ ବେସନ ନେଇଛି, 2-3 ଟି ସ୍ପୁନ୍ ଟେବୁଲ ସ୍ପୁନ୍ ନଡ଼ିଆ ନେଇଛି, ଶୁଖା ନଡ଼ିଆ, ତାକୁ ମୁଁ ଘଷିକିରି ନେଇଛି, ତିଲ 1 ଟି ସ୍ପୁନ୍, ଏ ଭଜା ବାଦାମ ନେଇଛି 3-4 ଟେବୁଲ ସ୍ପୁନ୍, 1 ଟେବୁଲ ସ୍ପୁନ୍ ଖସଖସ ପୋସ୍ତକ ନେଇଛି। ଆଉ ଏ ମସଲା ଗରମ ମସଲା ଯେ ଲବଙ୍ଗ 3ଟା ନେଇଛି, 2ଟି ଗୁଜୁରାତି ନେଇଛି, ଛୋଟ ଖଣ୍ଡେ ଡାଲଚିନି ନେଇଛି। ଏଇଟାକୁ ପଥର ଫୁଲ କହନ୍ତି। ଏଇଟା ଯଦି ଆପଣଙ୍କ ପାଖରେ ଆଭେଲେବୁଲ ନଥିବ, ଏଇଟାକୁ ସ୍କିପ୍ କରିପାରିବେ। ଯଦି ଆପଣଙ୍କ ପାଖରେ ବେସନ ବି ନଥିବ, ଏଠି ଏ ଜାଗାରେ ବେସନ ଜାଗାରେ ଆପଣ ବୁଟ ଡାଲିକୁ 2 ଟେବୁଲ ସ୍ପୁନ୍ ବୁଟ ଡାଲି ମସଲା ସାଙ୍ଗରେ ଫ୍ରାଏ କରିକିରି ଆପଣ ପେଶି ପାରିବେ। ଦେଖନ୍ତୁ, ମୁଁ ଏବେ ସବୁ ମସଲା ସବୁ ଫ୍ରାଏ କରିବି। ଏ ନଡ଼ିଆ ମୁଁ ଆଗ ଫ୍ରାଏ କରିଦେଉଛି। ଦେଖନ୍ତୁ, ଏବେ ନଡ଼ିଆ ଏବେ ଦେଖନ୍ତୁ ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଏଟାକୁ କାଢ଼ି ଦଉଛି। ତାପରେ ଏ ପୋସ୍ତକ, ଏ ତିଲ, ଏ ମସଲା ଆକୁ ବି ମୁଁ ସବୁ ପକେଇକିରି ଫ୍ରାଏ କରୁଛି। ଆକୁ ଆମେ ବ୍ରାଉନ୍ ଟିକେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ହାଲକା ଗରମ ହେଇଗଲେ କାଢ଼ିଦେବା। ଦେଖନ୍ତୁ, ଏବେ ଇଏ ଏବେ ଗରମ, ହାଲକା ଗରମ ହେଇଗଲାଣି, ଫ୍ରାଏ ବି ହେଇଗଲାଣି। ବେଶୀ ଫ୍ରାଏ କରିବେନି, ପୋଡ଼ିଯିବ। ପୋଡ଼ିଗଲେ ଟେଷ୍ଟ ବହୁତ ଖରାପ ଲାଗିବ। ଦେଖନ୍ତୁ, ମୁଁ ଗୋଟେ ଟି ସ୍ପୁନ୍ ତେଲ, 1.5 ଟି ସ୍ପୁନ୍ ତେଲ ନେଉଛି ଏ ଅଦା ରସୁଣ ପିଆଜ ଭାଜିବା ପାଇଁ। ଅଦା ପକେଇବା। ତାପରେ ପିଆଜ ରସୁଣ ପକେଇଦେବା। ଲଙ୍କା ବି ସେଥିରେ ପକେଇଦେବା। ଲଙ୍କାକୁ ଟିକେ ଏମିତି ଆଗରୁ କାଟି ଦେଇଥିବେ, ନହେଲେ ନାହିଁ ଏମିତି ଟିକେ ଟିକେ ଆଧିରେ କାଟିଦେବେ ନୂଆ ଖଡ଼ିକାରେ, ନହେଲେ ସେ ଫୁଟିକିରି ଉପରକୁ ପଡ଼ିବ। ଟିକେ ଗୋଟେ ମିନିଟ୍ ଖାଲି ଭାଜିବେ, ବେଶୀ ଭାଜିବେନି। ଦେଖନ୍ତୁ, ଇଏ ଏବେ ଫ୍ରାଏ ହେଇଗଲାଣି, ମୁଁ ଆକୁ କାଢ଼ି ଦଉଛି। ଟମାଟର ମୁଁ ଫ୍ରାଏ କରୁନି, ଆପଣ ଚାହିଁଲେ ତ ଆପଣ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଫ୍ରାଏ କରୁନାହିଁ। ଦେଖନ୍ତୁ, ମୁଁ ଏ ବାଦାମଟାକୁ ଆଗ ପେଶି ଦଉଛି। ଦେଖନ୍ତୁ, ମୁଁ ବାଦାମ ପେଶି ଦେଇଛି, ଏମିତି ପେଶିବେ।
ଦେଖାଯାଉନି।
ଦେଖନ୍ତୁ, ବାକି ଯୋଉ ମସଲା ସବୁ ଅଛି ଆକୁ ବି ପେଶିଦେବି। ଦେଖନ୍ତୁ, ଏ ମସଲା ଏବେ ମୁଁ ପେଶି ଦେଇଛି। ଏମିତି ଦେଖିବେ, ଏମିତି କରିବେ, ବେଶୀ ପୁରା ପ୍ଲେନ୍ କରିବେନି, ଏମିତି ଟିକେ ଟିକେ ଖଦ ଖଦଡ଼ିଆ ରଖିବେ। ଏ ଅଦା ରସୁଣ ପିଆଜ ବି ଆ ଦେହରେ ମୁଁ ପେଶି ଦଉଛି।
ଏବେ ଆକୁ ମୁଁ ପେଶି ଦେଇଛି, ଏଇଟାକୁ ମୁଁ ଆ ଦେହରେ ଅଲଗା ରଖିଦେଉଛି। ଦେଖନ୍ତୁ, ଏ ଟମାଟର, 2ଟା ଟମାଟରକୁ ମୁଁ କାଟି ଦେଇଛି, ବଡ଼ ବଡ଼ ପିସ୍ କରି କାଟି ଦେଇଛି। ୟାକୁ ବି ପେଶିଦେବା। ବେଶୀ ପୁରା ପ୍ଲେନ୍ କରିବେନି, ଟିକେ ଖଦଖଦଡ଼ିଆ କରିକିରି ପେଶିବେ। ଦେଖନ୍ତୁ, ଏବେ ଟମାଟର ମୁଁ ପେଶିଦେଲି, ପୁରା ପୁରା ଖଦଖଦଡ଼ିଆ କରିଛି, ବେଶୀ ପ୍ଲେନ୍ କରିନାହିଁ। ଏମିତି କରିକିରି ପେଶିବେ। ଏଇଟା ଦେଖନ୍ତୁ, ଏଇ ଯୋଉ ମସଲା, ଭଜା ମସଲା ପେଶିଥିଲେ, ଆରି ଦେହରେ ଏସବୁ ଶୁଖା ମସଲା ସବୁ ଆ ଦେହରେ ମିଶେଇଦେବା। ଦେଖନ୍ତୁ, ସବୁ ମସଲା, ହଳଦୀ, ଲୁଣ, ଧନିଆ ପାଉଡର, ଜିରା ପାଉଡର ସବୁ ଆ ଦେହରେ ମୁଁ ପକେଇ ଦେଇଛି। ବେସନ ସବୁ ଏଥିରେ ପକେଇକି ମୁଁ ମିଶେଇ ଦଉଛି ଏମିତି। ଆ ଦେହରେ ଟିକେ ଆମେ 2 ସ୍ପୁନ ତେଲ ପକେଇଦେବା। ଏଟାକୁ ଏମିତି ହାତରେ ଭଲକିରି ମିଶେଇ ଦେବେ ତେଲଟାକୁ, ଯେମିତି ପୁରା ମସଲାରେ ଭଲକିରି ଲାଗିଯିବ। ଦେଖନ୍ତୁ, ଏମିତି ପୁରା ଭଲକିରି ତେଲ ଆଦେହରେ ମିଶିଗଲା ପରେ ଏଟାକୁ ଆମେ ସାଇଡ଼କୁ ରଖିଦେଉଛି ମୁଁ। ତାପରେ ବାଇଗଣ କାଟିବା। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ବାଇଗଣ ନେଇଛି। ଏଇଟା ଆର ଏ ସବୁ ଏ ଭୁଣ୍ଡି ଗୁଡ଼ାକ ଏମିତି ଛଡ଼େଇ ଦେବେ, କାଟିଦେବେ, ଟିକେ ଟିକେ ଏମିତି କାଟିଦେବେ। ଏଇଟାକୁ ଟିକେ କାଟିଦେବେ। ଏ ଭୁଣ୍ଡି ଗୁଡ଼ାକ ଏମିତି ସବୁ କାଟିଦେବେ। କାଟିଲା ପରେ ଏଟାକୁ ହାଫ୍ ଏମିତି ଏମିତି ଉପର ପଟଟା, ଭୁଣ୍ଡି ପଟଟା ଏମିତି ଲଗେଇକି ରଖିବେ, ପୁରା କାଟିବେନି। କାଟିକିରି ଦେଖିବା ଭିତରେ ପୋକ ଫୋକ ଥିବ କି କ'ଣ। ଆ ଦେହରେ ପୋକ ବିଲକୁଲ ନାହିଁ। ଏମିତି କାଟିଦେବେ ସବୁ। ମୁଁ ଆଗରୁ ଏଗୁଡ଼ା ସବୁ ଏମିତି କାଟିକି ରଖିଛି। ଦେଖନ୍ତୁ, ଏଇଟାକୁ ମୁଁ ଏମିତି କାଟି ଦେଇଛି। ଆ ଦେହରେ ଆମେ ଏମିତି ଟିକେ ଟିକେ ଲୁଣ ଲଗେଇଦେବା। ସବୁ ବାଇଗଣରେ ଏମିତି ଟିକେ ଟିକେ ଏମିତି ଲୁଣ ଲଗେଇଦେବା। ଲୁଣଟା ଭିତରେ ପଶିଯିବ ଆଉ ଫିକା ଲାଗିବନି ଖାଇଲା ବେଳକୁ। ଏଇଟା ଦେଖନ୍ତୁ, ଏମିତି ସବୁ ଯାକ ବାଇଗଣ ଏମିତି କରିବେ। ଦେଖନ୍ତୁ, ମୁଁ ଏବେ ସବୁ ବାଇଗଣରେ ଲୁଣ ଲଗେଇ ଦେଇଛି। ଏବେ ଆ ଦେହରେ ମସଲା ଲଗେଇ ଦେବା। ଏମିତି ଆ ଭିତରେ ଏମିତି ଟିକେ ଟିକେ କରି ମସଲା ଭିତରେ ଦେଇଦେବା। ବେଶୀ ପୁରାପୁରି ଏକଦମ ଭରିବେନି। ଆ ଦେହରେ ଏମିତି ଟିକେ ଟିକେ ଏମିତି ମସଲା ଦେଇଦେବା। ମସଲା ଦେଇକି ଏମିତି ରଖିବା। ଦେଖନ୍ତୁ, ଏବେ ମୁଁ ଆ ଦେହରେ ସବୁ ବାଇଗଣରେ ମସଲା ପୁରେଇ ଦେଇଛି। ବାକି ଯେଉଁ ମସଲା ରହିଲା, ଆମେ ତା ଦେହରେ ତରକାରୀ ବନେଇଲା ବେଳେ ତା ଦେହରେ ପକେଇବା। ଦେଖନ୍ତୁ, ବାଇଗଣ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଇଗଲାଣି। ଏଥିରେ ତେଲ 3-4 ଟି ସ୍ପୁନ୍ ତେଲ ମୁଁ ଆ ଦେହରେ ପକାଉଛି। ଆ ଦେହରେ ଟିକେ ଅଧିକ ତେଲ ଲାଗେ ଫ୍ରାଏ କରିବା ପାଇଁ। ଆପଣ ଚାହିଁଲେ ବି କମ୍ ତେଲରେ କରିପାରିବେ। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ମୁଁ ଏଥିରେ ବାଇଗଣ ବି ପକାଉଛି ଫ୍ରାଏ କରିବା ପାଇଁ। ଆଉ ଉପରେ ଟିକେ ଖାଲି ଏମିତି ଲୁଣ ପକେଇଦେବା। ଲୁଣ ପକେଇଦେଲେ ଜଲ୍ଦି ସିଝିଯିବ। ତାପରେ ଏଟାକୁ ଏମିତି ମୁଁ ଆକୁ ଢାଙ୍କି ଦଉଛି, ବହୁତ ଜଲ୍ଦି ଏଇଟା ସିଝିଯିବ। ଦେଖନ୍ତୁ, ଆକୁ ଆମେ ଟିକେ ଏମିତି ଖେଳେଇ ଯିବା। ଆର ଚାରିପଟେ ଏମିତି ଯେମିତି ସିଝିବ, ସେଇ ହିସାବରେ ଆମକୁ ଟର୍ନ କରିକିରି ଟର୍ନ କରିବା। ଦେଖନ୍ତୁ, ଏମିତି ଆପଣ ଏମିତି ଟିକେ ଟିକେ ଆର ଚାରିପଟ ସବୁ ଏମିତି ଚାରିପଟରୁ ଏମିତି ରଖିକିରି, ସେପଟ ସିଝି ନଥିବ ସେପଟକୁ ଟର୍ନ କରିଦେବେ।
ଦେଖନ୍ତୁ, ଇଏ ଏବେ ହେଇ ଆସିଲାଣି। ଆଉ ଟିକେ ଟିକେ ହବ, ଟିକେ ଟିକେ ଟାଣ ଅଛି ତ, ଆଉ ଟିକେ ଟିକେ ହବ। ମୁଁ ଏଟାକୁ ଓଲଟେଇ ଦଉଛି ପୁଣି। ଦେଖନ୍ତୁ, ବାଇଗଣ ଏବେ ଫ୍ରାଏ ହେଇଯାଇଛି, ଭଲକିରି ସିଝି ଯାଇଛି। ମୁଁ ଏଟାକୁ କାଢ଼ି ଦଉଛି। ଦେଖନ୍ତୁ, ମୁଁ ଆକୁ କାଢ଼ି ଦେଇଛି ବାଇଗଣ। ସେଇ କଡ଼େଇରେ ମୁଁ ତରକାରୀ କରିବି। ସେଥିରେ ମୁଁ 2 ଟି ସ୍ପୁନ୍ ତେଲ ପକାଉଛି, 2-3 ଟି ସ୍ପୁନ୍ ତେଲ ପକାଉଛି। ତାପରେ ଆମେ ତା ଦେହରେ ପଞ୍ଚ ଫୁଟଣ ପକେଇବା। 1 ଟି ସ୍ପୁନ୍ ପଞ୍ଚ ଫୁଟଣ ପକାଉଛି। ତା ଦେହରେ ମୁଁ ଲଙ୍କାଗୁଣ୍ଡ ପକେଇ ଦେଇଥିଲି। ଏବେ ତା ଦେହରେ ମୁଁ ମସଲା ପକାଉଛି। ଏମିତି ଟିକେ ଆକୁ କଷିବା ପରେ ତା ଦେହରେ ଆମେ ଟମାଟର, ପେସା ଟମାଟର ପକେଇଦେବା। ଦେଖନ୍ତୁ, ଏବେ ମସଲା ହେଇଗଲାଣି। ତା ଦେହରେ ମୁଁ ଟମାଟର ପକେଇ ଦଉଛି। ଟମାଟରକୁ ଆମେ ଟିକେ ଭଲକିରି ଆ ଦେହରେ କଷିବା, କାହିଁକିନା କଞ୍ଚା ଟମାଟର ଅଛି, ସେଥିପାଇଁ ଟିକେ ଆମେ ଭଲକିରି କଷିବା ଆ ଦେହରେ। ଦେଖନ୍ତୁ, ମସଲା ଏବେ କଷି ହେଇଗଲାଣି, ଭଲକିରି କଷି ହେଇଗଲାଣି। ଆ ଦେହରେ ଆମେ ଟିକେ ପାଣି ଦେଇଦେବା। ପାଣି ଆପଣ ଯେତିକି ଦେବେ, ଯେଉଁ ହିସାବରେ ଆପଣ ତା ଦେହରେ ଝୋଳ ରଖିବାକୁ ଚାହିଁବେ, ସେଇ ହିସାବରେ ଆ ଦେହରେ ପାଣି ଦେବେ। ଦେଖନ୍ତୁ, ମୁଁ ଆ ଦେହରେ ଟିକେ ଲୁଣ ପକାଉଛି, ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣ ଆ ଦେହରେ ମୁଁ ମସଲାରେ ଆଗରୁ ଲୁଣ ପକେଇଥିଲି, ସେଇ ହିସାବରେ ମୁଁ ପକାଉଛି। ଆପଣ ବି ସେମିତି ସେଇ ହିସାବରେ ପକେଇବେ। ତାପରେ ମୁଁ ଆକୁ ଟିକେ ଘୋଡ଼େଇ ଦଉଛି ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ତରକାରୀ ଫୁଟି ଆସିଲାଣି। ତା ଦେହରେ ମୁଁ ଏ ମସଲା ପକେଇ ଦଉଛି, ଯେଉଁ ବଚିଥିବା ମସଲା ସବୁ। ପକେଇକିରି ଏମିତି ଗୋଳେଇକିରି 2 ମିନିଟ୍ ଫୁଟେଇବେ। ବେଶୀ ଫୁଟେଇବା ଦରକାର ନାହିଁ, ଏସବୁ ଫ୍ରାଏ ହେଇଛି ଆଗରୁ ସବୁ, ଫୁଟେଇବା ଦରକାର ନାହିଁ ବେଶୀ। 1 ମିନିଟ୍ କି 2 ମିନିଟ୍ ଫୁଟେଇବା। ଦେଖନ୍ତୁ, ଏବେ ଏ ମସଲା 2 ମିନିଟ୍ ଫୁଟିଗଲାଣି, ମସଲା ଏବେ ସିଝିଗଲାଣି। ଆମେ ଆ ଦେହରେ ବାଇଗଣ ପକେଇଦେବା। ଏ ଫ୍ରାଏ ବାଇଗଣକୁ ଏଥିରେ ପକେଇଦେବା। ପକେଇକିରି 2 ମିନିଟ୍ ସିଝେଇବା। ଏମିତି ଆକୁ ଟିକେ ଏମିତି ବୁଡ଼େଇ ଦେବା। ବୁଡ଼େଇକିରି ଆମେ ଆକୁ ଟିକେ ଘୋଡ଼େଇ ଦେବା। 2 ମିନିଟ୍ ଫେରେ ଫୁଟେଇବା ଆକୁ ବାଇଗଣକୁ। ଦେଖନ୍ତୁ, ଇଏ ଏବେ ତରକାରୀ ଏବେ ହେଇଗଲାଣି। ଏଇଟା ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ, ସେଥିପାଇଁ ମୁଁ ଏବେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତା ଉପରେ ଟିକେ ଧନିଆ ପତ୍ର ପକେଇ ଦେଉଛି। ଏମିତି ଅଳ୍ପ କରି ଟିକେ ପକେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ତରକାରୀରେ ବହୁତ ଖୁସବୁ ବି ବହୁତ ଭଲ ଆସୁଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଉପରେ ମୁଁ ଟିକେ ଧନିଆ ପତ୍ର ଏମିତି ପକେଇ ଦଉଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ବି ଏକବାର ଟ୍ରାଏ କରିକି ଦେଖନ୍ତୁ और ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। और ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ପାଖରେ ଲାଲ ବେଲ୍ ଆଇକନ୍କୁ ଦବେଇ ଦେବେ। ଆର ଆଗଲା ଭିଡ଼ିଓ ସବୁ ଆପଣଙ୍କୁ ନୋଟିଫିକେସନ୍ ଆସିବ। Thank you.